କୁହାଯାଏ ଯେ ସ୍ନେହ ଆଉ ଆଦର ବଳରେ ଭୟଙ୍କରରୁ ଭୟଙ୍କର ଶତ୍ରୁକୁ ବି ବଶ କରାଯାଇପାରିବ, କିନ୍ତୁ ତା ସହିତ ଧୈର୍ଯ୍ୟ ଆଉ ସାହସ ଥିବା ମଧ୍ୟ ଦରକାର। ଏଭଳି କାରନାମା କରି ଦେଖାଇଛନ୍ତି ଗୁଜରାଟ ଭାବନଗରର ଜଣେ ପଶୁ ଚରାଳି କାଲୁଭାଇ ପରମାର। ନିଜର ବୁଦ୍ଧି ସାହସ ବଳରେ ସେ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି। ତାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ପୁରା ଘଟଣା କ'ଣ ଥିଲା ଜାଣିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇବା ଏ ଭିଡ଼ିଓ ଉପରେ। ଇଏ ହେଉଛି ସେ ଭିଡ଼ିଓ ଆପଣ ଦେଖୁଛନ୍ତି। ସିଂହୀ ବସିଛି, ପଞ୍ଝାରେ ମାଡ଼ି ବସିଛି କାଲୁଭାଇ ପରମାରଙ୍କ ଦୁଇ ଗୋଡ଼କୁ। ଘଟଣା ଏମିତି ଥିଲା ଯେ ଗୁଜରାଟ ଭାବନଗରର ଗର୍ଜିଆ ଗାଁରେ ପଶୁ ଚରାଳି କାମ କରୁଥିବା କାଲୁଭାଇ ଘର ବାହାରେ ବୁଲୁଥିଲେ। ହଠାତ୍ ଏକ ହିଂସ୍ର ସିଂହୀ ତାଙ୍କ ଉପରେ ଆକ୍ରମଣ କରିଥିଲା। ସିଂହୀ ହାବୁଡ଼ରୁ ବଞ୍ଚିବା ପାଇଁ କାଲୁଭାଇ ଖୁବ୍ ଉଦ୍ୟମ କରିଥିଲେ। ବଡ଼ ପାଟି କରି ଲୋକଙ୍କୁ ସାହାଯ୍ୟ ପାଇଁ ଡାକିଲେ। ସାଙ୍ଗେ ସାଙ୍ଗେ ଲୋକ ସେଠି ଜମା ହୋଇଗଲେ, କିନ୍ତୁ ସିଂହୀ ପାଖକୁ ଯାଇ କାଲୁଭାଇଙ୍କୁ ବଞ୍ଚାଇବାକୁ କେହି ବି ସାହସ ଜୁଟାଇ ପାରିଲେନି, କାରଣ ସିଂହୀ ଏତେ ଭୟଙ୍କର ଆଉ ହିଂସ୍ର ଆଚରଣ କରୁଥିଲା। ସେପଟେ ହିଂସ୍ର ପାଲଟି ଯାଇଥିବା ସିଂହୀ କାଲୁଭାଇଙ୍କୁ ଆକ୍ରମଣ କରି କ୍ଷତାକ୍ତ କରିଦେଇଥିଲା ଏବଂ ତାଙ୍କର ଦୁଇ ଗୋଡ଼କୁ ନିଜ ପଞ୍ଝାରେ ମାଡ଼ି ବସିଥିଲା, ଯେମିତି ଆପଣ ଦେଖୁଛନ୍ତି ଏ ଚିତ୍ରରେ। ଏ ପୁରା ଭିଡ଼ିଓ ଆମେ ଆପଣଙ୍କୁ ଏଥିପାଇଁ ଦେଖାଇ ପାରୁନୁ, କାରଣ ବ୍ରଡକାଷ୍ଟିଂ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଆଧାରରେ ଏ ପୁରା ଭିଡ଼ିଓ ଦେଖାଇବା ସମ୍ଭବପର ନୁହେଁ। ଆପଣ ଫଟୋ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଏହାପରେ କ'ଣ ହେଲା ନା ଯେ ଲୋକେ କାଲୁଭାଇଙ୍କୁ ରକ୍ଷା କରିବା ପାଇଁ ସିଂହ ଉପରକୁ ଢେଲା ପଥର ମାଡ଼ କଲେ। ଆପଣ ଦେଖୁଛନ୍ତି ଯେ ସିଂହ ପାଖରେ ପଡ଼ିଛି ମଧ୍ୟ ଢେଲା ପଥର, କିନ୍ତୁ ସିଂହ ଉପରେ କିଛି ଫରକ ପଡ଼ିଲାନି। କ୍ଷମା କରିବେ, ସିଂହ ନୁହେଁ ତ ସିଂହୀ, ସିଂହୀ ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ, କୌଣସି ଫରକ ପଡ଼ିଲା ନାହିଁ। ଏଭଳି ସିଂହୀ ପ୍ରାୟ ଅଧଘଣ୍ଟା ଯାଏ କାଲୁ ଭାଇଙ୍କୁ ପଞ୍ଝା ତଳେ ମାଡ଼ି ବସିଲା। ସେପଟେ ସିଂହୀ ହାବୁଡ଼ରୁ ବର୍ତ୍ତିବାକୁ କାଲୁ ଭାଇଙ୍କର ସବୁ ଉଦ୍ୟମ ଯେତେବେଳେ ଫେଲ୍ ମାରିଗଲା, ଲୋକମାନେ ଆସିଲେ କିଛି କରିପାରିଲେନି, ସେ ନିଜେ ଯେତେ ଛାଟିପିଟି ହେଲେ କିଛି କରିପାରିଲେନି। ଶେଷରେ ସେ ଶେଷ ରାସ୍ତା ଆପଣାଇଲେ, ପ୍ରେମର ରାସ୍ତା, ସ୍ନେହର ରାସ୍ତା। ସିଂହର ମୁହଁକୁ ସ୍ନେହ କଲା ଭଳି ଆଉଁସିଥିଲେ କାଲୁ ଭାଇ, ଆଉ ତାଙ୍କର ଏ ଉପାୟ କାମ ବି ଦେଲା। ସିଂହୀ କ୍ଷତାକ୍ତ କାଲୁ ଭାଇଙ୍କୁ ଛାଡ଼ି ଜଙ୍ଗଲକୁ ପଳାଇ ଯାଇଥିଲା। କାଲୁ ଭାଇ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ତାଙ୍କ ଜୀବନ ରକ୍ଷା ପାଇଯାଇଛି। ଏ ହେଉଛି ସବୁଠୁ ବଡ଼ କଥା। ଆଉ ଏହା ସମ୍ଭବ ହୋଇଛି ପ୍ରେମ ଆଉ ଆଦର ପାଇଁ। ତା ସହିତ ବୁଦ୍ଧି ଓ ସାହସ ବି କାଲୁ ଭାଇଙ୍କୁ ନିଶ୍ଚିତ ମରଣ ମୁଖରୁ ରକ୍ଷା କରିଦେଇଛି। ତେଣୁ ଇଏ ଘଟଣା ପ୍ରମାଣିତ କରୁଛି, ଶତ୍ରୁ ବା ଆପଣଙ୍କ ସାମ୍ନାରେ ଥିବା ଯେଉଁ ବିପଦ ଯେତେ ଭୟଙ୍କର ହୋଇଥାଉ, ଯଦି ବୁଦ୍ଧି ଆଉ ସାହସର ସହିତ ତାର ସାମ୍ନା କରିବେ, ଆଉ ଯେଉଁଠି ଆପଣ ଅନୁଭବ କରିବେ ଯେ ଏଠୁ ଆଉ ରକ୍ଷା ପାଇବାର କୌଣସି ଉପାୟ ନାହିଁ, ସେଠି ନିଜକୁ ସରେଣ୍ଡର କରିଦେବେ ଏବଂ ଅପର ପକ୍ଷ ପ୍ରତି ଯଦି ସ୍ନେହ ପ୍ରେମ ଭାବ ପ୍ରକଟ କରିବେ, ତାହେଲେ ହୁଏତ ଆପଣଙ୍କର ଜୀବନ ରକ୍ଷା ପାଇଯାଇପାରେ, ଯାହା ଘଟିଛି କାଲୁ ଭାଇଙ୍କ କ୍ଷେତ୍ରରେ। ତେଣୁ ଇଏ ନିଶ୍ଚିତ ଗୋଟେ ବଡ଼ ଶିକ୍ଷା।